ବି ନା, କେବେ କେବେ ତ ୟାଙ୍କୁ ମୁଁ ଜମାରୁ ବୁଝିପାରେନି। ଆରେ, ନିଜ ରୁମ୍କୁ ଆସିବା ପାଇଁ ଡୋର୍ ନକ୍ କରିବା କ'ଣ ଦରକାର? ଡେ ବାଇ ଡେ ୟାଙ୍କ ଫର୍ମାଲିଟି ବଢ଼ି ଚାଲିଛି। ନା ନା ନା, ଆଜି ୟାଙ୍କୁ ମୁଁ ମଜା ଚଖେଇକି ରହିବି। ବହୁତ ଫର୍ମାଲିଟି କରୁଛନ୍ତି ନା, ରୁହ ତମେ ଆଜି। ଡୋର୍ ମୁଁ ଲକ୍ କରିନି, ଭିତରକୁ ଆସିପାର। ପୁନୀତ ଭିତରକୁ ଆସିବା ପାଇଁ ଏତେ ଡେରି କରୁଛନ୍ତି କ'ଣ ପାଇଁ?
ଆଜି ମୁଁ ବୁଝିପାରୁଛି ଗୋଟେ ମା ଠାରୁ ତା ପିଲା ଦୂରେଇ ଗଲେ ତାକୁ କେତେ କଷ୍ଟ ହୁଏ। ହଁ ଭାଇ, ମୁଁ ତ ମୋ ପେଟରେ ସେ ପିଲାକୁ ମାତ୍ର 7 ମାସ ରଖିଥିଲି, ହେଲେ ତାକୁ ହରେଇଲା ପରେ ମୁଁ ଆଜି ଧୈର୍ଯ୍ୟ ଧରିପାରୁନି। ହେଲେ ମା ତ 10 ମାସ 10 ଦିନ ତା ଗର୍ଭରେ ରଖି ମୋତେ ଜନ୍ମ ଦେଲା, ମୋତେ ପାଳି ପୋଷି ବଡ଼ କଲା, ମୋର ସବୁ ଅଳି ଅଡ଼ତଳି ସହିଲା। ଭାଇ, ମାକୁ କେତେ କଷ୍ଟ ହେଇଥିବ ନା ଯେତେବେଳେ ମୁଁ ଏ ଘର ଛାଡ଼ି ଚାଲିଗଲି।
ଇଏ ତ ମୋ ଗେଲି ଭଉଣୀ ଅନୁ ଭଳିଆ ଜମାରୁ ଦେଖାଯାଉନି। ଏଇ କିଛି ଦିନ ଭିତରେ ମୋ ଅନୁ ବଡ଼ ହେଇଯାଇଛି।
ହଁ ଭାଇ, ଏ 6 ମାସ ଭିତରେ ଜୀବନ ମୋତେ ବହୁତ କିଛି ଶିଖେଇ ଦେଲାଣି। ମୁଁ ଆଉ ତମର ସେ କୁନି ଅନୁ ହେଇକି ନାହିଁ। ଏବେ ମୁଁ ମୋ ଜୀବନକୁ ନୂଆ କରି ଗଢ଼ି ତୋଳିବାକୁ ଚାହୁଁଛି।
ସତରେ ମୋ ଭଉଣୀ ଅନୁ ସତରେ ବଡ଼ ହେଇଗଲାଣି। କାହିଁକି ନା ମୋ ଅନୁ ଆଗରୁ ଏମିତି ଜମାରୁ କଥାବାର୍ତ୍ତା କରୁନଥିଲା।
ସେ ଆଗ ଭଳି ଅନୁକୁ ମୁଁ ଭୁଲି ଯିବାକୁ ଚାହୁଁଛି ଭାଇ। ଯାହା ସବୁ ଘଟିଗଲା ତାକୁ ଗୋଟେ ଦୁଃସ୍ୱପ୍ନ ଭାବି ମୁଁ ଦୂରେଇ ଦେଇଛି ମୋ ମନଠୁ। ଭାଇ, ମୁଁ ଏବେ ମୋ ଜୀବନକୁ ନୂଆ କରି ଗଢ଼ିବି। ତୁ ଏବେ ଆଗକୁ ତୋର ଗେଲି ଅନୁକୁ ଗୋଟେ ଷ୍ଟ୍ରଙ୍ଗ ଅନୁ ହିସାବରେ ଦେଖିବୁ।
ଅନୁ ଏବେ ଯାହା ବି ସବୁ କହିଲା, ସେଥିରେ ସେ ପ୍ରୟାସର ନାଁ କୋଉଠି ବି ଧରିଲାନି। ଯଦି ଅନୁ ପୁଣି ଥରେ ସବୁକିଛି ନୂଆ କରି ଷ୍ଟାର୍ଟ କରିବାକୁ ଚାହୁଁଛି, ତାହେଲେ କ'ଣ ୟାର ମାନେ ଏଇଆ ଯେ ସେ ପ୍ରୟାସକୁ ବି ଭୁଲିଯିବାକୁ ଚାହୁଁଛି?